ଆମ ସହିତ ରାକେଶ ଦେଓ ଅଛନ୍ତି, ଅଭିନେତା। ଆପଣଙ୍କୁ ସ୍ୱାଗତ ରାକେଶ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ହି ଖୁସି ଅଛି, କାହିଁକିନା ଆଜି ଆହୁରି ଏକ୍ସାଇଟେଡ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ଆଣ୍ଡ ହୋପ୍ ସୋ ଇଣ୍ଡିଆ ଜିତିବ।
କିନ୍ତୁ ବହୁତ ସସ୍ପେନ୍ସ ନା ରାକେଶ, କ'ଣ ହେଇଯିବ ଆଜି? ଆମେ ତ ଚାହୁଁଛେ ଆଜି ଭାରତ ଜିତୁ, କିନ୍ତୁ ପାଗ, ଆଉ ଗୋଟେ ଭଲ କଥା ଖବର ମୁଁ ଦେଇଦେଉଛି ଦର୍ଶକ ବନ୍ଧୁ, ଆଜି ପାଗ ଭଲ ଅଛି। ଯୋଉ ମନ ଭିତରେ ଯୋଉ କୋଶ୍ଚିନ୍ଟି ଥିଲା, ଆଜି ପାଗ ଖେଳ ବିଗାଡ଼ି ଦେବନି ତ? ଇଏ ଗୋଟେ ଗୁଡ୍ ନ୍ୟୁଜ୍ କୁହାଯାଇପାରେ ରାକେଶ ଆମ ସମସ୍ତଙ୍କ ପାଇଁ। ପାଗ ଭଲ ଅଛି।
ମୁଁ ବି ଶୁଣୁଥିଲି କି ବର୍ଷା ହେବାର ଅଛି, ବଟ୍ ଏବେ ଷ୍ଟିଲ୍ ଟିକେ ବର୍ଷା କମି ଆସିଛି, ବଟ୍ ଗେମ୍ ହବ। ଆଣ୍ଡ ଯେମିତି କୁହନ୍ତି କି ସବୁବେଳେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଗେମ୍ ଥାଏ, ଆଉ କହି ହୁଏନି କିଏ ଜିତିବେ କିଏ ହାରିବେ। ବଟ୍ ଷ୍ଟିଲ୍ ଯେମିତି ପୁପୁଲ କିଛି ସମୟ ପୂର୍ବରୁ କହିଲେ କି ଆଉ ଗୋଟେ ଇମୋସନର ଗେମ୍ ଏଇଟା ସବୁବେଳେ ଥାଏ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଯେଉଁମାନେ କ୍ରିକେଟ ଲଭର ବି ନୁହଁ, ସେମାନେ ବି ବସିକି କ୍ରିକେଟ ଦେଖନ୍ତି। ଆଣ୍ଡ ସ୍ପେଶାଲି ମୁଁ ତ କହିବି, ମୁଁ କୌଣସି କ୍ରିକେଟ ମୁଁ ଛାଡ଼େନି, ଇଣ୍ଡିଆର ସବୁ ମ୍ୟାଚ୍ ମୁଁ ବସିକି ଦେଖେ ଆଣ୍ଡ ପୁରା ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ମିଶିକି ଆମେ ଏନ୍ଜୟ କରୁ। ଆଣ୍ଡ ଆଶା କରୁଛି ଆଜିର ମ୍ୟାଚ୍ ବି ଇଣ୍ଡିଆ ଡେଫିନେଟଲି ଜିତିବ।
ବିଲକୁଲ, ଇଏ ସସ୍ପେନ୍ସ ତ ଆମ ମନ ଭିତରେ ଅଛି, ଏ ଦ୍ୱନ୍ଦ୍ୱ ବି ଆପଣଙ୍କ ମନରେ କେବଳ ନାହିଁ, ଆମ ମନରେ ବି ଅଛି। ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ମାନେ ବହୁତ ଚିନ୍ତା ଗୋଟେ କ୍ରିକେଟ ପ୍ରେମୀଙ୍କର ଥିଲା। ଆମେ କେତେ ସମୟ ଧରି ଅପେକ୍ଷା କରି ରହିଥାଉ ଭାରତ ପାକିସ୍ତାନ ମୁକାବିଲା ହଉ, ଆମେ ତାକୁ ଦେଖିବା, ଏନ୍ଜୟ କରିବା ବୋଲି। ସମସ୍ତଙ୍କ ଆଶା ଥାଏ ଭାରତ ଜିତିବ। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରଶ୍ନ ମନ ଭିତରେ 2 ଦିନ ଆଗରୁ ତିଆରି ହେଇଗଲା ଯେ ପାଗ ଠିକ୍ ନାହିଁ ଆଜ୍ଞା, ବର୍ଷା ହେଇଯିବ, ଆଉ ବର୍ଷା ହେଲେ ମ୍ୟାଚ୍ ଠିକ୍ରେ ହେଇପାରିବନି, ଦର୍ଶକମାନେ ଟିକେ ଉଦାସ ହେଇଗଲେ। କିନ୍ତୁ ଇଏ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍।
ନିଶ୍ଚିତ ଭାବରେ ବର୍ଷା ବନ୍ଦ ହେଇଯାଇପାରେ, କିନ୍ତୁ ତାକୁ ନେଇ ଆମର ଟସ୍ ୱିନ୍ କଲା ପରେ ବ୍ୟାଟିଂ ନେବେ କି ବୋଲିଂ ନେବେ, ସେ ୱେଦର କଣ୍ଡିସନ୍, ଯେହେତୁ ପୋଷ୍ଟ ରେନ୍ରେ ମ୍ୟାଚ୍ଟା ହେବ, ତେଣୁ ସେଇ ଅନୁସାରେ ପିଚ୍ର କଣ୍ଡିସନ୍, ଆଟମୋସ୍ଫିୟରିକ୍ ପ୍ରେସର, ଏଇସବୁ ନେଇ ଆମକୁ ବ୍ୟାଟିଂ କିମ୍ବା ବୋଲିଂ ନେବା ଡିସିସନ୍ଟା ଭାରି ଡିଫିକଲ୍ଟ ବର୍ତ୍ତମାନ। ଯଥାସମ୍ଭବ ଯେଉଁଦିନ ୱେଦର ୱେଟ୍ ଥାଏ, ସେତେବେଳେ ବୋଲିଂ ନେବାକୁ ପ୍ରିଫର କରନ୍ତି କ୍ୟାପ୍ଟେନ୍ ମାନେ। ତେଣୁ ମୁଁ ଭାବୁଛି ଯିଏ ଟସ୍ ୱିନ୍ କରିବ ସେ ବୋଲିଂ ନେବ ଏବଂ ଇନିସିଆଲ ୱିକେଟ୍ସ ନେବା ପାଇଁ ଚେଷ୍ଟା କରିବ। ଏବଂ ବର୍ଷା ଯେହେତୁ ଛାଡ଼ି ଯାଇଛି, ଆଉ ହେବ ନାହିଁ ବୋଲି କୁହାହେଉଛି, ତଥାପି ମୁଁ ଭାବୁଛି ଯେ ଏଇ ଯେଉଁ ପିଚ୍, ମୁଁ ଆଗରୁ ଯାହା ଟିକେ ନଲେଜ ପାଇଛି, 250 60 ଏଇଭଳିଆ ସ୍କୋର ହେବ ବୋଲି ଆଶା କରାଯାଏ, ଯିଏ ବ୍ୟାଟିଂ ନେବ ଆଗେ।
ବିଲକୁଲ।